ହାଇ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ବହୁତ ଦିନ ପରେ ଗୋଟେ ବ୍ଲଗ୍। ଆଜି ଆମର ଆନିଭର୍ସରୀ, 3 ଇୟର୍ସ କମ୍ପ୍ଲିଟ୍। ତ ଆଜି ଯିମୁ ବିନାୟକପୁର ଆକୁଳାଶୁଣୀ ମନ୍ଦିର ବୁଲିବା ପାଇଁ ମ୍ୟାରେଜ୍ ଆନିଭର୍ସରୀ। ଚାଲ ଯିବା, ଏନ୍ଜୟ କରିବା। ଆଉ ଏଇଟା ହେଲା କମା ମେଳା। ଏଇଠି କମା, ଏଇଠି ମେଳଣ ହୁଏ। ବିଭାନ ସବୁ ବସନ୍ତି ଏଇଠି, ମେଳଣ ହୁଏ। ଯାତ୍ରା ତ ଆସେ ଏଇଠି, କମ୍ପିଟିସନ୍ କରନ୍ତି ଡିଜେ ଗାଡ଼ି ଚଲେଇକି, ଡିଜେ ଗାଡ଼ି ଚଲେଇକି କମ୍ପିଟିସନ୍। ଗାଁ ରାସ୍ତା ଏଇଟା ପଡ଼ିବ।
ବନ୍ଦ କରିଦେ।
ଏଇଟା ବିନାପୁର ଏଇଟା।
ଜାଣିନୁ, ଗୋଟେ ଯାତ୍ରା ଟିକେଟ କାଟୁନ ଦେଖିବା।
ରଖିଦିଅ। ଆସିଗଲା ଆକୁଳାଶୁଣୀ ମନ୍ଦିର ପାଖାପାଖି। ଏଇଟା ଆକୁଳାଶୁଣୀ ମନ୍ଦିର, ହାଟ ହୁଏ ଏଇଠି ସବୁ, ମାର୍କେଟ ଏଇଟା। ଏକ ଛୋଟ ବଜାର ଆଉ। ରଖିଦିଅ। ଜାଗା ଉପରେ ଆସି ପହଞ୍ଚିଗଲେ। ଏଇଟା ଆକୁଳାଶୁଣୀ ମନ୍ଦିର। ଗାଡ଼ି ସାଇଡ୍ କରିଦିଅ। ରଖିଦିଅ ବୋଲି। ଗାଡ଼ି ସାଇଡ୍ କରିବି, ଭିଡ଼ିଓ କରିଦିଅ।
ଭୋଗ ଜିନିଷ ଆଣିଛୁ?
ଆଉ କିଛି ନା।
ଜିନିଷ କିଣା ସରିଲା। ମନ୍ଦିର ଭିତରକୁ ଯିବା। ମନ୍ଦିର ଭିତରେ ମୋବାଇଲ ଏଲାଉ ଅଛି କି ନାହିଁ ତ ଜାଣିନାହିଁ। ଭିତରକୁ ଯାଏ, ସବୁ ଦେଖିବା ସବୁ। ଏଇଟା ମେନ୍ ଆମର। ବହୁତ ଭଲ ସୁନ୍ଦର ଭାବରେ ସବୁ ଡିଜାଇନ ସବୁ ଚାଲିଥିଲା କାମ। ଆସିଥିଲୁ, କଲର ସରିଯାଇଛି ସବୁ। ମାନସିକ କରି କ'ଣ ବାନ୍ଧୁଛନ୍ତି ସନ୍ଧ୍ୟା? କ'ଣ ମାନସିକ କରୁଛ କର, ମାନସିକ ପୂରଣ ହେଇଗଲେ ପୁଣି ଆସିବା ଆଉ। ସେଇଠି ବାନ୍ଧିଦିଅ। ଏଠି ବାବା ଗଣେଶ ବସିଛନ୍ତି। ଏଠି ପାଣି ସବୁ ଝରେ, ପାଣି ଝରି ଝରିକି ଆସିକି ଲାଷ୍ଟରେ ଦୀପରେ ପଡ଼େ। ବର୍ତ୍ତମାନ ଏଟା ବନ୍ଦ ଅଛି, ଚାଲୁ କରିନାହାନ୍ତି। ଚାଲ, ଦୀପ ଜଳା ହବ, ଯିବା। ଏଇଠି ମାନସିକ ଯେଉଁମାନେ କରିଥାନ୍ତି, ପଣା ସଂକ୍ରାନ୍ତିରେ ଏଇଠି ବଳି ପଡ଼ାଯାଏ। ବୁଦା ମାନସିକ ଯେଉଁମାନେ କରିଥିବେ, ଏଇଠି ସବୁ ବଳି ପକାଯାଏ। ଫାଇନାଲି ପୂଜା ସରିଗଲା, ଆଉ ଘରକୁ ଯିବା। ଭୋକ ଲାଗିଲାଣି, 11ଟା ବାଜିଲାଣି। ସକାଳୁ ଉପାସ ଅଛୁ ମନ୍ଦିର ଆସିବା ପାଇଁ। ବୁଲାବୁଲି ଟିକେ କରିଦେଇକି ଯିବା, ଘରକୁ ପଳେଇବା ଏବେ। ଆଉ ଚାଲ, ସବୁ ଭିଡ଼ିଓ କରିକି ଦେଖେଇଦେବା। ଡିଜାଇନ୍ ହେଇଛି ସବୁ। ସେପାଖ ସବୁ ମୂର୍ତ୍ତି, କେତେ ଦଶ ଅବତାର ମୂର୍ତ୍ତି ଅଛି। ଦଶ ଅବତାର ମୂର୍ତ୍ତି ସବୁ ଦେଖିବେ। ଚାଲ। ଇଏ ହେଉଛନ୍ତି ମା ଆକୁଳାଶୁଣୀ। ଏ ରାଜା ତାଙ୍କର ମାନସିକ ଗୋଟେ ଥିଲେ ଯେ ମା, ମୁଁ ଯୁଦ୍ଧରେ ଜିତିକି ଆସିଲେ ମୋ ମୁଣ୍ଡ ଶିରଚ୍ଛେଦ କରି ଦେବି। ସିଏ ଯେତେବେଳେ ନ ଦେଇଥିଲେ, ପୂରଣ ନ କରିଥିଲେ, ମା ତାଙ୍କୁ ସେଇଠି ବେକ ମୋଡ଼ି ଦେଇଥିଲେ। ଭିଡ଼ିଓଟି କେମିତି ଲାଗିଲା ପ୍ଲିଜ୍ କମେଣ୍ଟ କରିବେ। ଜାଗାଟା କେମିତି ଲାଗୁଛି ବି କମେଣ୍ଟ କରି ଜଣାଇବେ। ଜାଗାଟା ପରିବେଶ କେମିତି ଲାଗୁଛି ପ୍ଲିଜ୍ କମେଣ୍ଟ କରିବେ। ମା କୁଡ଼ାସିଂହ ମନ୍ଦିର ବହୁତ ସୁନ୍ଦର ଭାବରେ ମନ୍ଦିର ସବୁ କରିଛନ୍ତି, ବଢ଼ିଆ ଡିଜାଇନ୍ ହେଇଛି ସବୁ। ଯିବା ପାଇଁ ଇଚ୍ଛା ହେଉନାହିଁ। ସନ୍ଧ୍ୟାକୁ ଭୋକ ଲାଗିଲାଣି, ବସିଛନ୍ତି ଏଠି। ଯିବା, ତାଙ୍କ ଦେହ ବି ଭଲ ନାହିଁ। ତ ଫାଇନାଲି ଏବେ ଯିବା, ଘରକୁ ଯିବା।
ୟାର ଚୁଟି ପଇଲା କି?
ହଁ, ଚୁଟି ଏଇ ଆରଟରେ ପକେଇକି ଆଣିଥିଲି। ଏଇ
ଅଛି, ମୋ କତିରେ ଚେଞ୍ଜ ନାହିଁ ଟୋଟାଲି।
ହଁ, ସେଇପାଇଁ ଦେଲେନି ରସିଦ କାଟିଲେ। ଆମର ବି ବାହାରିବନି, ତମେ ବି ବାହାରିବ।